ସ୍ୱାର୍ଥ ପାଇଁ ବ୍ୟାପକ ବୃକ୍ଷ ଛେଦନ ଚାଲିଥିବା ବେଳେ ନିସ୍ୱାର୍ଥପର ଭାବେ ଗଛ ଲଗାଇବା ପାଇଁ ଆଗେଇ ଆସିଛନ୍ତି ଗ୍ରାମୀଣ ଗଞ୍ଜାମର ଦଳେ ଯୁବକ। ବନୀକରଣ ସହିତ ପଞ୍ଚାୟତରେ ଜଙ୍ଗଲଟିଏ କରିବା ପାଇଁ ନେଇଛନ୍ତି ସଂକଳ୍ପ। ବର୍ଷାଦିନ ଆରମ୍ଭରୁ ସାଜ ସରଞ୍ଜାମ ଧରି ଲାଗିଛନ୍ତି କାମରେ। ପରିବେଶ ପାଇଁ ସଂକଳ୍ପବଦ୍ଧ ଏହି ଯୁବକମାନେ ହେଉଛନ୍ତି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଗୁଣ୍ଠବନ୍ଧ ଗାଁର ବାସିନ୍ଦା। ଆଞ୍ଚଳିକ ବିକାଶ ପରିଷଦ ନାଁରେ ସଂଗଠନ ଗଢ଼ି ସାଜିଛନ୍ତି ପରିବେଶର ପ୍ରହରୀ। ନିଜ ପଞ୍ଚାୟତରେ ଜଙ୍ଗଲଟିଏ ସୃଷ୍ଟି କରିବା ସହିତ ଅନ୍ୟାନ୍ୟ ପଞ୍ଚାୟତକୁ ଏଭଳି ମିଶନରେ ଯୋଡ଼ିବା ପାଇଁ ଭିଡ଼ିଛନ୍ତି ଅଣ୍ଟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ପାଇଁ ଗଛଟିଏର ଆହ୍ୱାନକୁ ରୂପାୟନ ସହିତ ପଞ୍ଚାୟତରେ ଗୋଟିଏ ଜଙ୍ଗଲ ପାଇଁ ରଖିଛନ୍ତି ମିଶନ।
ଆମେ ତ ବୃକ୍ଷରୋପଣ 10 ବର୍ଷ ହେଲା କରୁଥିଲୁ, କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ ରହିଲା ମା ପାଇଁ ଗଛଟିଏ, ଆମେ ଚାହିଁଲୁ ପଞ୍ଚାୟତ ପାଇଁ ଜଙ୍ଗଲଟିଏ। ତ ଗୋଟେ ପଞ୍ଚାୟତ ଆଟଲିଷ୍ଟ 4-5 ଏକର ଜାଗା ଯଦି ଜଙ୍ଗଲ ହେଇ ଘଞ୍ଚ ହେଇ ରହିବ, ସୁରକ୍ଷା ପାଇବ, ତ ଆମେ ସୁସ୍ଥ ଅମ୍ଳଜାନ ପାଇପାରିବା। ତା ସହିତ ଯେଉଁ ମାଙ୍କଡ଼ ମାନେ ଯେଉଁ ଜନବସତି ଆଡ଼କୁ ଯାଉଛନ୍ତି ଖାଦ୍ୟ ଅଭାବରୁ, ତ ସେମାନଙ୍କର ଖାଦ୍ୟ ମଧ୍ୟ ରହିପାରିବ। ବାରାହା, ମୟୂର ଏମିତି ବିଭିନ୍ନ ଯେଉଁ ଆମର ଅଞ୍ଚଳରେ ରହୁଛନ୍ତି ପଶୁପକ୍ଷୀମାନଙ୍କର ସୁରକ୍ଷା ହେଇପାରିବ।
ଆମର ଆଞ୍ଚଳିକ ବିକାଶ ପରିଷଦ ଗୋଟେ ପଞ୍ଚାୟତ ପାଇଁ ଜଙ୍ଗଲଟେ ଗୋଟେ ଅଭିଯାନ ଆରମ୍ଭ ହୋଇଛି ଏବଂ 3 ବର୍ଷ ହେଲା ଆମେ ଏ ଅଭିଯାନରେ ସାମିଲ ହୋଇଛୁ। ଏବଂ ଏ ଯେଉଁ ଦେଖୁଛନ୍ତି ଆପଣ, ଦେଖୁଥିବେ ମାନେ ଜଙ୍ଗଲ, ଏଥିରେ ଅନେକ ଗଛ, ଫଳନ୍ତି ଗଛ ଲାଗିଛି, ଯାହାଫଳରେ ପଶୁ ପକ୍ଷୀ ସମସ୍ତଙ୍କର ଏଠି ଖାଦ୍ୟ ଅଭାବ ଦୂରୀକରଣ ହୋଇପାରିବ, ସମସ୍ତଙ୍କୁ ସୁସ୍ଥ ମୁକ୍ତ ଅମ୍ଳଜାନ ମିଳିପାରିବ।
ଗୁଣ୍ଠବନ୍ଧ ଅଞ୍ଚଳକୁ ଫେରୁଛି ସବୁଜିମା। ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଲାଗି ସାରିଲାଣି 5000 ଗଛ। ଚଳିତ ଋତୁରେ ଲାଗିଛି ହଜାରେ ଚାରା। ପଶୁ ପକ୍ଷୀଙ୍କ ଆହାରକୁ ଦୃଷ୍ଟିରେ ରଖି ଲଗାଯାଇଛି ଜାମୁକୋଳି, ନରକୋଳି, ସୀତାଫଳ ସମେତ ଅନ୍ୟାନ୍ୟ ଗଛ। ନିମ, କରଞ୍ଜ, ବର, ଓସ୍ତ ସହିତ ବଡ଼ ଗଛ ଲଗାଯାଇଛି। ଗୋଟିଏ ପଟେ ନିୟମିତ ବୃକ୍ଷରୋପଣ ସହିତ ଅନ୍ୟପଟେ ଚାଲିଛି ନିୟମିତ ତଦାରଖ। ସିମେଣ୍ଟ ଖୁଣ୍ଟ ସହିତ ନେଟ୍ ଆଚ୍ଛାଦିତ କରି ରୋପିତ ଚାରାଗୁଡ଼ିକର ନିଆଯାଉଛି ସୁରକ୍ଷା। ପଞ୍ଚାୟତରେ ଜଙ୍ଗଲ ସୃଷ୍ଟି ପାଇଁ ପ୍ରତିଟି ସଦସ୍ୟ ଦେଉଛନ୍ତି ଦିନକୁ 2 ଘଣ୍ଟା ସମୟ। ବିବାହ ବାର୍ଷିକ, ଜନ୍ମଦିନ ଓ ଅନ୍ୟାନ୍ୟ ସ୍ମରଣୀୟ ଦିନଗୁଡ଼ିକରେ ନିଜ ରାଶି ଅନୁଯାୟୀ ପଞ୍ଚାୟତ ଜଙ୍ଗଲରେ ଗଛଟିଏ ଲଗାଇବାକୁ ଆଞ୍ଚଳିକ ବିକାଶ ପରିଷଦ ଲୋକଙ୍କୁ ଅନୁରୋଧ କରିଛି।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି ମା ପାଇଁ ଗଛଟିଏ, ସେମିତି ଆମର ମଧ୍ୟ ଗୋଟେ ଥିମ୍ସ ରହିଛି ଯେଉଁଟାକି ପଞ୍ଚାୟତ ପାଇଁ ଜଙ୍ଗଲଟିଏ। ତା ସହିତ ଆମେ ଏକ ନୂଆ ପଦକ୍ଷେପ ନେଇଛୁ, ଯେଉଁଟାକି ଆମର ବିବାହ ବାର୍ଷିକ ଉତ୍ସବ ହେଉ କିମ୍ବା ଜନ୍ମଦିନ ହେଉ, ସେମାନଙ୍କର ଆମର ରାଶି ଅନୁସାରେ ଗଛ, ରାଶି ଅନୁଯାୟୀ ଗଛ, ସେଇଟା ମଧ୍ୟ ନିଆରା ପଦକ୍ଷେପ।
ନିମ, କଇଠ, କରଞ୍ଜ, ଜାମୁକୋଳି, ଅଁଳା, ସୀତାଫଳ, ବର, ଓସ୍ତ ଏମିତି ବିଭିନ୍ନ ପ୍ରକାର କିସମର ଗଛ ଚାରା ଲଗେଇଛୁ। ଆଉ ଦୀର୍ଘ 1000ରୁ ଉର୍ଦ୍ଧ୍ୱ ଗଛ ମଧ୍ୟ ଲାଗିଛି। ଆଉ ତାହା ପ୍ରତିଦିନ ଆମେ ସକାଳୁ 2 ଘଣ୍ଟା ସମୟ ଦେଉଛୁ, ଯିଏ ଯାହାର କର୍ମ କ୍ଷେତ୍ରରୁ ବାହାର କରିକି ଏଇଟାକୁ ସୁରକ୍ଷା ଦେଉଛୁ।
ସୁନ୍ଦର ଏବଂ ନିରନ୍ତର ପୃଥିବୀ ପାଇଁ ଗଛଟିଏ ଅପରିହାର୍ଯ୍ୟ। ଏହାକୁ ନିଜେ ବୁଝି ଅନ୍ୟକୁ ବୁଝାଇବା ପାଇଁ ଆଗକୁ ଆସିଛି ଆଞ୍ଚଳିକ ବିକାଶ ପରିଷଦ। ପ୍ରତି ପଞ୍ଚାୟତ ନିଜ ପାଇଁ ଏଭଳି ଜଙ୍ଗଲ ତିଆରି କଲେ ସଫଳ ହୋଇପାରିବ ସବୁଜିମାର ସ୍ୱପ୍ନ। ଦିଗପହଣ୍ଡିରୁ ପପୁରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।